10, 11, 12 ପ୍ରତି ପୁନର୍ବାର ଆମମାନେ ଫେରିବା। ଗତ ରାତ୍ର ସମୟରେ ଆମେମାନେ ଶୁଣୁଥିଲୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ ଯୋହନଙ୍କୁ କହୁଛନ୍ତି କି ସମୟ ସନ୍ନିକଟ, ଏଇ ଭାବବାଣୀର ବାକ୍ୟକୁ ତୁମେ ମୁଦ୍ରାଙ୍କନ କର ନାହିଁ, ମୁଦ୍ରାଙ୍କିତ କର ନାହିଁ। ମୁଦ୍ରାଙ୍କିତ ମାନେ ବନ୍ଦ କର ନାହିଁ, ଲୁଚାଇ ଦିଅ ନାହିଁ, କାରଣ ସମୟ ସନ୍ନିକଟ। ଆଜି ପ୍ରକାଶିତ ବାକ୍ୟର ଘଟଣା ଗୁଡ଼ିକ, ଭାବବାଣୀର ସଫଳତା ଗୁଡ଼ିକ ଆମ ଆଖି ସାମ୍ନାରେ ସଫଳ ହେବାର ଆମେମାନେ ଦେଖୁଛୁ। ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର ଚକ୍ଷୁ ଅଛି ସେ ଦେଖୁ, ଯାହାର ବୁଦ୍ଧି ଅଛି ସେ ବୁଝୁ କି ଆଜିର ଦିନମାନଙ୍କରେ କେଉଁପରି ଅବସ୍ଥାକୁ ମାନେ ଆସିଯାଇଛୁ। ପୁନର୍ବାର ସେହି ପଦ ପଢିକି ମୁଁ ଛୋଟ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରୁଛି। ପ୍ରକାଶିତ ବାକ୍ୟ 22:10, 11, 12।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ଛୋଟ ପ୍ରାର୍ଥନା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପୁନର୍ବାର ପ୍ରଭୁ, ଏ ପର୍ଯ୍ୟନ୍ତ ତୁମ ଦାସଙ୍କୁ ବ୍ୟବହାର କରି ଆମ ସହିତ କଥା ହେଇଛ, ବିଶ୍ୱାସ କରି ଧନ୍ୟବାଦ ଦେଉଛି। ପୁନର୍ବାର ପ୍ରଭୁ, ଆଉ ଅଳ୍ପ ସମୟ ଆମମାନଙ୍କର ହୃଦୟ, ଆନ୍ତରିକ ଚକ୍ଷୁ ତୁମରି ବାକ୍ୟ ପ୍ରତି ଖୋଲି ଦିଅ ବୋଲି ପ୍ରାର୍ଥନା କରୁଛି ବାପା। ଅନୁଗ୍ରହ କର, ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ଏଇ ସମୟକୁ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord, hallelujah. ପ୍ରିୟମାନେ, ସବୁବେଳେ ମୁଁ କହିଥାଏ କି ସମୟ, ଆଜିର ସମୟ, ଦୁନିଆର ଅବସ୍ଥା କୌଣସି ପ୍ରକାରେ ମଙ୍ଗଳମୟ ନୁହେଁ। କୌଣସି ପ୍ରକାରେ ମଙ୍ଗଳମୟ ଭବିଷ୍ୟତ ଏଇ ଜଗତ ଦେଖିବାକୁ ଯାଉନାହିଁ। ଆପଣମାନେ ସତରେ ବିବେକରେ ହାତ ଦେଇକି ଆପଣମାନେ ଭାବିକି ଦେଖନ୍ତୁ, 10 ବର୍ଷ ପୂର୍ବେ ହାଲତ ଭଲ ଥିଲା ନା ବର୍ତ୍ତମାନ ଆଜିର ହାଲତ ଭଲ ଅଛି? ନଷ୍ଟାଲଜିଆ ବୋଲି କହନ୍ତି, ସେଇ କାଳ ମନେ ପଡୁଛି ଭାଇନା, ସେତେବେଳେ ଭଲ ଥିଲା। ଏବେ 2023 ନାଇଁ, 2013ରେ କେମିତି ଥିଲେ ମନେ ପକାଅ, ଭଲ ଥିଲା ବୋଲି ଲାଗିବ। ତ 2013ରେ କଣ ଭାବୁଥିଲୁ? 2003ରେ ହିଁ ଭଲ ଥିଲା ବୋଲି ଲାଗୁଥିଲା। ଆମେ ଯେତିକି ପଛକୁ ଯାଉ, ସେଇ ଦିନ ଗୁଡ଼ିକ ହିଁ ଭଲ ଥିଲା ବୋଲି ଛାତିରେ ହାତ ଦେଇକି କହିପାରିବୁ। ଅବଶ୍ୟ ଆଜି ଯେତିକି ପଇସା ଅଛି ସେତେବେଳେ ନଥାଇପାରେ, ତଥାପି ମନ କହେ ସେଇଦିନ ହିଁ ଭଲ ଥିଲା। ଆଜି ଯେମିତି ନିଜର ଘର ବନାଇକି ଆମେ ରହୁଛୁ, ଠିକ ଅଛି, ଭଲ କଥା, କିନ୍ତୁ ଟିକେ ଛାତି ଉପରେ ହାତ ଦେଇକି ପଚାର ତ ମନକୁ, ଆଜିର ଦିନ ଭଲ ଲାଗୁଛି ନା ସେତେବେଳର ଦିନ ଭଲ ଲାଗୁଛି? ସେତେବେଳର ଦିନ ହିଁ ଭଲ ଲାଗୁଛି। ସେତେବେଳେ ଆର୍ଥିକ ଭାବରେ ଭଲ ନଥିଲା ବୋଧେ, ଫାଇନାନ୍ସିଆଲି ଷ୍ଟେବଲ ନଥିଲୁ ବୋଧେ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲୁ ବୋଧେ, ସୋସିଆଲି ନୋଟେଡ ନଥିଲୁ ବୋଧେ, but still we were happy. ଆମ ମା ବାପା ମାନଙ୍କୁ ପଚାର, ମାଗୋ, ତୁମର ସମୟ କେମିତି ଥିଲା? ସେଇ ସମୟ ହିଁ ଭଲ ଥିଲା ବୋଲି ସେମାନେ ବି କହିବେ। ବାପାଙ୍କୁ ପଚାର, ଏବେ କେ ଜାଣେ 30-40 ହଜାର ଦରମା ପାଉଛ, ସେତେବେଳେ 3000 ପାଇବାଟା ହିଁ କଷ୍ଟ, କିନ୍ତୁ ସେତେବେଳେ ଭଲ ଲାଗୁଛି ନା ଏବେ ଭଲ ଲାଗୁଛି? ବାପା ପଚାର ତ, ସେଇ ଯୁଗ ଭଲ ଥିଲା, ଆମେ ସାଇକେଲରେ ଯାଉଥିଲୁ ବାବୁ। ୱାଓ, କଣ ପାଇଁ କହିଲେ ଏଇଟା? ଦିନ ଗୁଡ଼ିକ ଯାଉ ଯାଉ ଦିନ ମନ୍ଦ ହେଇ ଚାଲିଛି ସିନା, କୋଉଠି ମଙ୍ଗଳ ହେଲା ପରି ଦେଖାଯାଉନି। ମନେ ରଖନ୍ତୁ ଆପଣମାନେ, ସେଇ କାଳର ଏତିକି ଟେକ୍ନୋଲୋଜି ସେତେବେଳେ ନଥିଲେ ବି you are very happy. ସେଇ ଯୁଗରେ ଏମିତି କମ୍ପ୍ୟୁଟରାଇଜଡ ଟେକ୍ନୋଲୋଜିକାଲି ଡେଭଲପମେଣ୍ଟ ନଥିଲେ ବି those days were very good. ସେହି ଦିନ ଗୁଡ଼ିକ ଭଲ ଥିଲା। ଆଜି ଆମେ ମନେ ପକାଉଛୁ ସେଇ ପୁରୁଣା ଦିନ ଗୁଡ଼ିକକୁ କି କଣ ଭାବୁଛୁ, ମାନେ ପଛକୁ ପଳେଇଲେ ହେଇଥାନ୍ତା ଆହୁରି। वो दिन ही अच्छे थे यार। ସେଇ ଦିନ ହିଁ ଭଲ ଥିଲା। ସେଇ କୁଡ଼ିଆ ଘର ଚର୍ଚ୍ଚ ହିଁ ଭଲ ଥିଲା। ସେ ସାଇକେଲର ସେବା ହିଁ ଭଲ ଥିଲା। ସେ ଡାଲି ଭାତ ହିଁ ଭଲ ଥିଲା। ସାଇଡ ଡ୍ରମ୍ ଧରିକି ବଜାଇ ବଜାଇ ଯାଉଥିଲୁ, ସେଇ ଦିନ ଗୁଡ଼ିକ ଭଲ ଥିଲା। ପ୍ରଭୁଙ୍କର ସୁସମାଚାର ପ୍ରଚାର କଲା ବେଳେ ଲୋକମାନେ କାନ୍ଦି କାନ୍ଦି ଆସି ପ୍ରଭୁଙ୍କୁ ପାଉଥିଲେ, ସେହି ଦିନ ହିଁ ଭଲ ଥିଲା। ହାତରେ କିଛି ଦାନ ଦେଇ ନ ପାରି ଉପମା ଦେଇକି ପଠାଉଥିଲେ, ସେହି ଦିନ ଭଲ ଥିଲା। ମାଣ୍ଡିଆ ପେଜ ଦେଇକି ପଠାଉଥିଲେ, ସେହି ଦିନ ଭଲ ଥିଲା। ହୃଦୟ ଛାତି ଫୁଲି ଯାଉଥିଲା, ଆମେ ଭାବୁଥିଲୁ ଆଜି ସେବା କଲୁ ପ୍ରଭୁଙ୍କ ପାଇଁ ବୋଲି। ହାଲେଲୁୟା। କିନ୍ତୁ ଆଜି ପ୍ରଭୁ ଲାଉଦିକୀୟ ମଣ୍ଡଳୀକୁ କହିଲା ପରି, you are financially strong but spiritually weak. ଆର୍ଥିକ ଭାବେ ଡେଭଲପ ହେଇଗଲୁ, ଆତ୍ମିକ ଭାବରେ ଦୁର୍ବଳ ହେଇଗଲୁ। ସ୍ୱାସ୍ଥ୍ୟରେ ୱାଣ୍ଡରଫୁଲ, ଆଗ ଅପେକ୍ଷା ସୁନ୍ଦର ଦେଖାଯାଉଛି, ଆଗ ଅପେକ୍ଷା କଷ୍ଟଲି ଡ୍ରେସ ପିନ୍ଧୁଛୁ, ଆଗ ଅପେକ୍ଷା ଆମର ଘରର ହାଲତ ବଦଳିଗଲା, ହାଇଫାଇ ଦେଖାଯାଉଛି, ଘରେ ୱାଇଫାଇ ଲଗାଇ ଦେଇଛି, କିନ୍ତୁ spiritually not connected with God. କେତେ ୱାଇଫାଇ ଲଗାଇଲେ କି ଲାଭ? ନାଇଁ। ସେଇ ଯୁଗକୁ ମନେ ପକାଅ, ପରିଚୟ ବାବୁଙ୍କୁ ବସେଇକି ଟିକେ ପଚାରନ୍ତୁ ତ, ସେତେବେଳେ ଭଲ ଥିଲା ନା ଏବେ ଭଲ ଥିଲା? ଆଜି ଡେକୋରେସନ ଭଲ ନାଇଁ, କିନ୍ତୁ ଆତ୍ମିକ ଉଦ୍ଯୋଗ ନାହିଁ ଲୋକମାନଙ୍କୁ। ପ୍ରଥା ହିସାବରେ ଚାଲିଛି ଆମମାନଙ୍କର ସଭା ଗୁଡ଼ିକ। କାହାରି ହୃଦୟ ପ୍ରଭୁଙ୍କୁ ଆତୁରତାରେ ଡାକୁ ନାହିଁ। ଆଜି ପ୍ରଭୁ ଆସନ୍ତୁ ବୋଲିବା ତୃଷା ନାହିଁ, କ୍ଷୁଧା ନାହିଁ। ମଣ୍ଡଳୀ ମାନଙ୍କରେ ପ୍ରଭୁଙ୍କର ଉପସ୍ଥିତି ନାହିଁ। ପ୍ରଭୁ ଅଛନ୍ତି ନା ନାହିଁ ଫିଲ୍ ବି କରୁନାହାନ୍ତି ଲୋକମାନେ। ଫିଲିଙ୍ଗସ ନାହିଁ, ଫିଲିଙ୍ଗସ ମରିଗଲା। ବିବାହ ହେଉଛନ୍ତି, ୱାଇଫ ଆଣ୍ଡ ହଜବେଣ୍ଡ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫିଲିଙ୍ଗସ ନାହିଁ। ଛୁଆ ଜନ୍ମ କରୁଛନ୍ତି, କିନ୍ତୁ ଆଗ ଯେମିତି ମା ବାପା ମାନେ ଛୁଆ ମାନଙ୍କର ଯତ୍ନ ନେଉଥିଲେ, ଆଜି ନାହିଁ। ଛୁଆ ମାନଙ୍କୁ ଫିଙ୍ଗିକି ଫୋନରେ ଧରିଛନ୍ତି। They have no feelings for their children. କେ କାହାରି ସହିତ ବି ଠିକରେ କନେକ୍ଟେଡ ନାହାନ୍ତି ଆଜ୍ଞା। ଏଇ ଦିନ ଗୁଡ଼ିକ ଭଲ ବୋଲି ଭାବୁଛନ୍ତି କି ଆପଣମାନେ? ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି, ସ୍ୱାର୍ଥୀ ହେଇଯାଇଛନ୍ତି, ମତଲବୀ ହେଇଯାଇଛନ୍ତି, ଧନ ଲୋଭୀ ହେଇଯାଇଛନ୍ତି। ଆଉ ବାଇବଲ କହେ, ଯେତେବେଳେ ମନୁଷ୍ୟର ବୁଦ୍ଧି ଏତେ ସ୍ୱାର୍ଥପରତାରେ ପରିପୂର୍ଣ୍ଣ ହେଇଯାଏ, ଧନ ଲୋଭୀ ହେଇଯାନ୍ତି, ଅବାଧ୍ୟ ହେଇଯାନ୍ତି, ସେହି ଦିନ ଗୁଡ଼ିକ ଜଗତର ଶେଷ କାଳ ଅଟେ ବୋଲି କହେ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1ରୁ 5 ପର୍ଯ୍ୟନ୍ତ କାଢିବା ଦରକାର ନାହିଁ। ବାଇବଲ ଆମମାନଙ୍କୁ ପ୍ରକାଶ କରେ କି ଏହା ଶେଷ କାଳ ଅଟେ। ଜ୍ଞାନ ବୃଦ୍ଧି ପାଇବ ବୋଲି ଦାନିଏଲ ପୁସ୍ତକରେ ପ୍ରଭୁ କହିଛନ୍ତି 12 ଅଧ୍ୟାୟ 4 ପଦରେ। ଶେଷ କାଳକୁ କେମିତି ଚିହ୍ନିବ? ଜ୍ଞାନ ବୃଦ୍ଧି ପାଇବ। ଜ୍ଞାନ ବୃଦ୍ଧି ପାଇଲା, ବୁଦ୍ଧିଟା ଚାଲିଗଲା। ଏଡୁକେଟେଡ ଫୁଲ୍ସ ବୋଲି କହନ୍ତି ଆଜିକାଲି, ଶିକ୍ଷିତ ମୂର୍ଖ। ବହୁତ ଶିକ୍ଷା ପାଇଛନ୍ତି, ହାଇଲି ଏଡୁକେଟେଡ ହେଇଛନ୍ତି, କିନ୍ତୁ ଜଣଙ୍କର ଜଣଙ୍କର ଇମୋସନ୍ସ ଜାଣିନାହାନ୍ତି, ସେତିକି ବୁଦ୍ଧି ନାହିଁ। ରେସ୍ପେକ୍ଟ ନାହିଁ ମା ବାପାଙ୍କ ପ୍ରତି, ଆଦର ନାହିଁ, ଭୟ ନାହିଁ ସେବକ ମାନଙ୍କ ପ୍ରତି।
ଆଗ୍ରହ ନାହିଁ ପ୍ରଭୁଙ୍କ ପ୍ରତି। ଷ୍ଟିଲ୍ ଭାବୁଛନ୍ତି ଆମେ ବହୁତ ଆତ୍ମିକ ବୋଲି। ନୁହନ୍ତି ଆଜ୍ଞା। ଆଜି ଯେତେ ଲୋକ ସଭା ଗୁଡ଼ିକକୁ ଯାଆନ୍ତି, ଆତ୍ମିକତା ପାଇଁ ଯାଆନ୍ତି ନାହିଁ, ଶାରୀରିକ ଲାଭ ପାଇଁ ହିଁ ଯାଆନ୍ତି। ଶରୀରର ସୁସ୍ଥତା ହେଉ, ପିଲା ପାସ୍ ହେଇଯାଉ, ଝିଅର ବାହାଘର ହେଇଯାଉ, ବିବାହ ହେଇଥିବା ଦମ୍ପତିକୁ ଛୁଆ ଗୋଟେ ହେଇଯାଉ, ଚାକିରି ଗୋଟେ ଲାଗିଯାଉ, ଘର ଗୋଟେ ବନିଯାଉ, ଲ୍ୟାଣ୍ଡ ଗୋଟେ ବିକ୍ରୟ ହେଇଯାଉ, ଏଟା ଛଡା କୋଉଟା ଅଛି ପ୍ରାର୍ଥନା ଅନୁରୋଧ କୁହନ୍ତୁ ତ? ଆପଣଙ୍କର ପ୍ରାର୍ଥନା ଅନୁରୋଧ ଦିଅନ୍ତୁ ବୋଲି ମାଗିଲେ ଆଉ ଏଟା ଅପେକ୍ଷା ଆଉ କୋଉଟା ଥିବ କୁହନ୍ତୁ ତ? ଆଉ ଦୁର୍ଭାଗ୍ୟବଶତଃ ପ୍ରଚାର ମଧ୍ୟ ଏଟା ପାଇଁ ହିଁ ଚାଲୁଛି ସବୁଠି। ବାକ୍ୟରେ ସାଂସାରିକ ଶାରୀରିକ ଆଶୀର୍ବାଦର ପଦପର୍ବ ଛଡା ଆଉ କୋଉଟା ବି ବ୍ୟବହାର କରୁନାହାନ୍ତି। ପ୍ରକୃତରେ ବାଇବେଲକୁ କେହି ମଧ୍ୟ ଆତ୍ମିକତା ପାଇଁ ବ୍ୟବହାର କରୁନାହାନ୍ତି। ସୁସ୍ଥତାର ପଦପର୍ବ ନେଉଛନ୍ତି, ସୁସ୍ଥତା ମିଳୁଛି। ଘର ଦ୍ୱାର ମିଳିବ ବୋଲି ବା ପଦପର୍ବ ନେଉଛନ୍ତି, ସେଇଟା ବି ମିଳୁଛି। କିନ୍ତୁ କିଏ ବି ନା ଆତ୍ମିକତା ଅନ୍ୱେଷଣ କରୁଛନ୍ତି, ନା ଆତ୍ମିକତା ପ୍ରଚାର କରାହଉଛି। ତେଣୁକରି ଖ୍ରୀଷ୍ଟୀୟ ସମାଜ ସ୍ୱାସ୍ଥ୍ୟରେ ଭଲ ଅଛନ୍ତି, ଆର୍ଥିକ ଭାବେ ଭଲ ଅଛନ୍ତି, ସାମାଜିକ ଭାବରେ ଭଲ ଅଛନ୍ତି, financially, physically, socially wonderful, developed, but spiritually are dead. ଆତ୍ମିକ ଭାବେ ମୃତ ଅବସ୍ଥାରେ ଅଛନ୍ତି ଆଜି। କାହାର ଯଦି କିଛି ସୁସ୍ଥତାର ଦାନ ଥାଏ କି ଭାବବାଣୀର ଦାନ ଥାଏ କି ଦର୍ଶନର ଦାନ ଥାଏ, ସେମିତି ସେବକମାନେ ଭାବନ୍ତି ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି। ନା, ଲୋକମାନେ ବ୍ୟବହାର କରି ପକାଉଛନ୍ତି। ପ୍ରଭୁ ବ୍ୟବହାର କରୁନାହାନ୍ତି, ଲୋକମାନେ ୟୁଜ କରି ପକାଉଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଧେ, ନାଇଁ? କାଲି କହୁଥିଲି କି ଫେବୃଆରୀ 3 ତାରିଖରେ ଜଣେ ଶାସ୍ତ୍ରଜ୍ଞ, ଜଣେ ସାଇଣ୍ଟିଷ୍ଟ, ଜଣେ ସିସ୍ମୋଲୋଜିଷ୍ଟ ସେ ଗୋଟେ ଘୋଷଣା କଲେ କି 2-3 ଦିନ ଭିତରେ ଟର୍କି ଦେଶରେ ଭୂମିକମ୍ପ ଆସିବାକୁ ଯାଉଛି, ସତର୍କ ହେଇଯାଉ ବୋଲିଲାରୁ କିଏ ବି ତାଙ୍କୁ ନୂଆ ପଇସାକୁ ପଚାରିଲେ ନାହିଁ। ତଦ୍ୱାରା କେତେ ଲୋକ ମରିଲେ ଆଜ୍ଞା? 75,000 ପାଖାପାଖି, ଅଫ the record 75,000 ଲୋକ ମରଲେ ଆଉ 2-3 ଲକ୍ଷ ଲୋକ ପୁରା କ୍ଷତିଗ୍ରସ୍ତ ହେଲେ। ଆଉ କଥା କଣ କହିବି ନା, ଥରେ ଭୂମିକମ୍ପ ଆସିକି ବିଲ୍ଡିଂ ପଡିଗଲା ମାନେ ତାପରେ ସକାଳକୁ ସାହାଯ୍ୟ ପଠାଏ ସରକାର, ଆରେ ରେ ରେ, ବିଲ୍ଡିଂ ତଳେ ଖସିଗଲେ ରେ, କାଢ କାଢ ବୋଲି। ତ ମେସିନ ଫିସିନ ଆସିଲା, କ୍ରେନ ଫ୍ରେନ ଆସିଲା, ଉଠାଇଲେ, ଆହୁରି ଭୂମିକମ୍ପ ଆସିଲା। ସେକେଣ୍ଡ ଟାଇମ ଯେତେବେଳେ ଭୂମିକମ୍ପ ଆସିଲା, ଯେଉଁ ବିଲ୍ଡିଂ ପ୍ରଥମ ଭୂମିକମ୍ପରେ ପଡିଲେ ନାହିଁ, ସେଇ ବିଲ୍ଡିଂ ସେକେଣ୍ଡ ଭୂମିକମ୍ପରେ ପଡିଗଲେ। ପ୍ରଥମ ଭୂମିକମ୍ପରେ ଯେଉଁ ବିଲ୍ଡିଂଟା ବେଚାରା କଷ୍ଟରେ ଠିଆ ଥିଲା, ଆଉ ଛୋଟ ଝଟକାରେ ପଡିଗଲା। ଯେଉଁମାନେ ସାହାଯ୍ୟ କରିବା ପାଇଁ ଗଲେ, ସେମାନଙ୍କ ଉପରେ ବିଲ୍ଡିଂ ପଡିଗଲା। ମୋର କଥା କଣ ମାନେ, ଏଇ ଭାବବାଦୀ ମାନେ କୁଆଡେ ପଳେଇଲେ? ଯେଉଁମାନେ ଆଶୀର୍ବାଦର ଭାବବାଣୀ କୁହନ୍ତି, ଏ ସତର୍କତାର ଭାବବାଣୀ କାହିଁ କହୁନାହାନ୍ତି? କୋଉଟା ଆବଶ୍ୟକ ଆଜି ଜଗତ ପାଇଁ? ପ୍ରଭୁ ତମର ମଙ୍ଗଳ କରିବେ, God is going to bless you, ତୁମର ବିବାହ ହେବାକୁ ଯାଉଛି, ତୁମେ ଘର କରିବା ଅଛି। ମୁଁ କହେ, ଆଶୀର୍ବାଦର ଭାବବାଣୀ ନ ଦେଲେ ବି ଚଳିବ ଆଜ୍ଞା, ବିନାଶର ସତର୍କତାର ଭାବବାଣୀ ନିହାତି ନିଶ୍ଚିତ ଆବଶ୍ୟକ ଆଜି ଜଗତ ପାଇଁ। Prophets are meant to warn, not bless. ଭାବବାଦୀ ମାନେ ସତର୍କ ବାଣୀ ଘୋଷଣା କରିବା ପାଇଁ ହିଁ ଦାୟିତ୍ୱ ଦିଆହେଇଛି, ଆଶୀର୍ବାଦ ଘୋଷଣା କରିବା ପାଇଁ ନୁହେଁ। The definition of prophets is to warn people about the coming wrath of God. ଭାବବାଦୀ ମାନଙ୍କର ଦାୟିତ୍ୱ, ଭାବବାଦୀ ମାନଙ୍କର ଡ୍ୟୁଟି, ଭାବବାଦୀ ମାନଙ୍କର ରେସ୍ପନ୍ସିବିଲିଟି, ଭାବବାଦୀ ମାନଙ୍କର ମିଶନ ଲୋକମାନଙ୍କୁ ସତର୍କ ବାକ୍ୟ ବାଣୀ ଘୋଷଣା କରିବାର। ନା କିଏ କେବେ ବାହା ହେବ, କିଏ କେବେ ଘର ବନାଇବ, ପ୍ରଭୁ ମତେ କଥା ହଉଛନ୍ତି। ଆଉ ଗୋଟେ କଥା, ଆଜି ଜଗତରେ ଯାହା କିଛି ଘଟୁଛି, ସେଇ ସବୁ ଘଟଣା ବାଇବେଲରେ ଅଛି ନା ନାଇଁ କୁହନ୍ତୁ, ସତରେ କୁହନ୍ତୁ ଆପଣମାନେ। କାଲି କହିଲି ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ, ମତେ ଓଡ଼ିଆରେ ସେଇ ୱାର୍ଡଟା ଠିକରେ ଜାଣିପାରୁ। ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟ କଣ କରିବ? ବିଶ୍ୱ ଏକ ସାମ୍ରାଜ୍ୟ। ସାରା ବିଶ୍ୱରେ ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ସରକାର ସ୍ଥାପନ ହେବ, ବିଶ୍ୱ ଧର୍ମ ସ୍ଥାପନ ହେବ। ଆମର ଧର୍ମ ଆମର, ତମର ଧର୍ମ ତମର, ତମର ମନ୍ଦିର ଅଲଗା, ଆମର ମନ୍ଦିର ଅଲଗା କହିଲା ପରି ସିଚୁଏସନ ନାହିଁ ଭବିଷ୍ୟତରେ। ବୁଝୁନାହାନ୍ତି ବୋଧେ। ଏମିତି ସମ୍ବିଧାନ ବଦଳି ଯିବାକୁ ଯାଉଛି କି ପ୍ରତ୍ୟେକ ମନ୍ଦିରରେ ପ୍ରତ୍ୟେକ ଧର୍ମର ଲୋକ ଆସିକି ପ୍ରାର୍ଥନା ପୂଜା କରିବାକୁ ଅଧିକାର ଦେବାକୁ ପଡିବ। ନହେଲେ ସେ ପାଷ୍ଟର ମାନଙ୍କୁ କାଢିଦେବେ ମଣ୍ଡଳୀର, ଗିର୍ଜାର। ନହେଲେ ଗିର୍ଜା ପାଇଁ ପରମିଶନ ଦେବେନି। କଣ ଭାବୁଛନ୍ତି ଭବିଷ୍ୟତ ଜାଣିପାରୁନାହାନ୍ତି ନାଇଁ କି? କହନ୍ତି ଧର୍ମ କାହାର ପର୍ସନାଲ ନୁହେଁ। There is nothing personal in religion. So religion is social matter, issue. ତେଣୁକରି ସମସ୍ତଙ୍କର ମତାମତ ନେଇକି, ଯେମିତି ରୋମର ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରେ ରୋମାନ ସାମ୍ରାଜ୍ୟର ରାଜା କନଷ୍ଟାଣ୍ଟିନ ସେଇ ବେଳର ଖ୍ରୀଷ୍ଟିଆନ ମାନଙ୍କୁ ଡାକି କହିଲା କି ଯେପରି ତୁମ୍ଭେମାନେ ସୁରକ୍ଷିତ ରହିବ ଆମର ଦେଶରେ, ତେଣୁକରି ତୁମେ କଣ କରିବାକୁ ପଡିବ? ରୋମୀୟ ମାନଙ୍କର ପ୍ରଥା ପରମ୍ପରା ମଧ୍ୟ ମଣ୍ଡଳୀରେ ଗ୍ରହଣ କରିଲେ ହିଁ ସେମାନେ ତୁମକୁ ମାରିବାକୁ କମ କରିବେ, ନହେଲେ ନାଇଁ ବୋଲେ। ତ ସ୍ମୁର୍ନା ମଣ୍ଡଳୀର ସମୟର ଖ୍ରୀଷ୍ଟିଆନ ମାନେ ପାଖାପାଖି 250 ବର୍ଷ, 2.5 ବର୍ଷ ତାଡ଼ନା ପ୍ରାପ୍ତ ମଣ୍ଡଳୀର ନେତାମାନେ ଆଉ ରାଜିନାମା କଲେ, ରାଜି ହେଇଗଲେ ସେଇ ଶାସନକୁ। ହଉ ଆଜ୍ଞା, ହଉ ଆଜ୍ଞା, ଯାହା ହେଲେ ବି କୋଉଟା ଆଜ୍ଞା, ସବୁ ଧର୍ମ ତ ଏକ ଆଜ୍ଞା। ଆଜି ବହୁତ ଖ୍ରୀଷ୍ଟିଆନ ମାନେ ବି ସେଟା ମାନିବାକୁ ଷ୍ଟାର୍ଟ କଲେଣି। ହଉ ଆଜ୍ଞା, ସବୁ ଧର୍ମ ତ, କୋଉ ଧର୍ମ ମନା କରିବ? କୋଉ ଧର୍ମ ଅଶାନ୍ତିକୁ ପ୍ରେରଣା କରେ? ସବୁ ଧର୍ମରେ ଶାନ୍ତି ଅଛି। ଗୋଟେ ସବୁ ଧର୍ମ ପୁସ୍ତକରୁ ଗୋଟେ କମନ ୱାର୍ଡ ନେଇକି ଗୋଟେ କମନ ସାଧାରଣ ବାକ୍ୟ ଗୋଟେ, ଫର ଏକ୍ସାମ୍ପଲ, ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କର, ବାଇବେଲରେ ଲେଖା ଅଛି ତୁମ ପ୍ରତିବାସୀଙ୍କୁ ପ୍ରେମ କର, କ୍ଷତି କର ନାହିଁ ବୋଲି। କୁରାନରେ ଲେଖା ଅଛି ତୁମ ପ୍ରତିବାସୀକୁ ପ୍ରେମ କର ବୋଲି ଗୀତାରେ ଲେଖା ଅଛି। ଏଇ ସବୁ ଅନ୍ୟାନ୍ୟ ଧର୍ମ ପୁସ୍ତକରୁ ଏମିତି ଗୋଟେ ସାଧାରଣ ପଦଟା କାଢିକି ମିଶାଇକି ଗୋଟେ ନୂଆ ସିମ୍ବଲ ବନାଇକି କହୁଛନ୍ତି ଆଜ୍ଞା ସବୁ ଧର୍ମ ଗୋଟେ। ଜଗତରେ ଯୁଦ୍ଧ ଯଦି ନ ହେଉ ବୋଲି ଇଚ୍ଛା କରୁଛ, ମରାମ ପିଟା ନ ହୁଅନ୍ତୁ ବୋଲି ଯଦି ଇଚ୍ଛା କରୁଛ, ତାହେଲେ ଲକ୍ଷ୍ୟ ହେଲା ଧର୍ମକୁ ମିଶାଇବାର ଅଛି। ସର୍ବଧର୍ମ ସମ୍ମେଳନ, ୱାନ୍ ୱାର୍ଲଡ ରିଲିଜିୟନ। ଭାରତର ଧର୍ମ ପାଖାପାଖି ଅନ୍ୟାନ୍ୟ ଦେଶରେ ବି ବ୍ୟାପି ଗଲାଣି। ଷ୍ଟଡି କରିକି ଦେଖନ୍ତୁ ପରା। UK, what is UK? British, Britain. ଆମେ ମାନେ କହୁ କି ଶେଷ କାଳରେ ବ୍ରିଟିଶ ଯେତେବେଳେ ଭାରତକୁ ଆସିଲା, ଅବଶ୍ୟ ଅଧା ମୂର୍ଖମାନେ ଭାରତ ଦେଶକୁ କଠିନ ଶାସନ ଦେଖାଇକି ଲୁଟିକି ଖାଇଲେ, କିନ୍ତୁ ଅଧା ଲୋକ ପ୍ରଭୁଙ୍କ ଲୋକ ଥିଲେ, ଯେଉଁମାନେ ସୁସମାଚାର ପ୍ରଚାର କଲେ, ଆମ ଦେଶରେ ମଣ୍ଡଳୀ ସ୍ଥାପନ କଲେ। ଗୁଡ, ଗୁଡ, ଗୁଡ। କିନ୍ତୁ ଗୋଟେ କଥା ଜାଣିଛନ୍ତି ଆପଣ? ଗୁଗଲ କରିକି ଦେଖନ୍ତୁ, ଆଜି ୟୁକେ ରେ 60% ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟ ଧର୍ମ ଛାଡ଼ିଦେଲେ। ପୁଣି ଜାଣିଛନ୍ତି, 60% ପିପଲ, ସେରେ ଅଧା ଲୋକ ଖ୍ରୀଷ୍ଟ ଧର୍ମ ଛାଡ଼ି ଦେଇଛନ୍ତି, ଅଧା ଲୋକ କମ୍ପ୍ଲିଟଲି ନନ୍ ରିଲିଜିୟସ୍। ଆଉ ଈଶ୍ୱର ଅଛନ୍ତି ବୋଲିବାର କଥା ଆମେ ମାନୁନୁ ଆଜ୍ଞା, କୋ ଧର୍ମକୁ ଆମେ ମାନୁନୁ ବୋଲିବାର ଗୋଟେ ସେ ଷ୍ଟେଟ ପୋଜିସନକୁ ଆସିଛନ୍ତି। ଅର୍ଥାତ୍ କେବଳ 40% ଖ୍ରୀଷ୍ଟିଆନ ମାନେ ଅଛନ୍ତି। ସେମାନଙ୍କ ଭିତରେ ପରିତ୍ରାଣ ପ୍ରାପ୍ତ ଲୋକ କେତେ ଆମେ ଜାଣିନୁ। ବାଇବଲ କହେ କି ପରମେଶ୍ୱରଙ୍କର କ୍ରୋଧର ମହାଦିନ ଆସିବା ପୂର୍ବରୁ କଣ ଘଟିବ? ଧର୍ମଚ୍ୟୁତି ଘଟିବ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 4 ପଦ। ଦ୍ୱିତୀୟ ଥେସଲନୀକୀୟ, రెండవ థెస్సలొనీక పత్రిక రెండవ అధ్యాయము 3, 4 ବଚନ, 4, 3, 4 ପଦ।
କେହି କୌଣସି ପ୍ରକାରେ ତୁମ୍ଭମାନ
4 ପଦ, 4 ପଦ ବାବୁ।
ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ।
ପଢ, ପଢ।
ମୁଁ ତୁମ୍ଭମାନଙ୍କ ସଙ୍ଗରେ ଥିବା ସମୟରେ ଏହି ସବୁ ବିଷୟ ଯେ
ଗୋଟେ ମିନିଟ। 3 ପଦ ଆକ୍ଚୁଆଲି।
କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ
ସେ ଫେଙ୍କି ଦିଅ, ସେ ମାଇକ୍ ଫେଙ୍କି ଦିଅ। ତୁମେ ପଢ, ଚାଲ ପଢ।
କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
ବାସ୍, ମୋ ପଟେ ଦେଖନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ବହୁତ ଲୋକ କହନ୍ତି ଏଇ ବାକ୍ୟ ଦେଖାଇକି କି ପ୍ରଥମରେ ଭଣ୍ଡ ଖ୍ରୀଷ୍ଟ ନ ଆସୁନୁ ମଣ୍ଡଳୀ ଉଠାଯିବନି, ପ୍ରଭୁଙ୍କର ଆଗମନ ହେବ ନାହିଁ ବୋଲି କହନ୍ତି ଏଇ ପଦ ଦେଖାଇକି। ପଦକୁ ଭୁଲ ବୁଝିନେଲେ। ଏଠି ପ୍ରଭୁଙ୍କର ଦ୍ୱିତୀୟ ଆଗମନର କଥା କୁହା ହଉନି, ଏଠି ମଣ୍ଡଳୀ ଉଠା ଯିବାର ରାପଚରର କଥା କୁହା ହଉନି, ଏଠି ଲେଖା ଅଛି ପ୍ରଭୁଙ୍କର ଦିନ ବିଷୟରେ। ହାଲେଲୁୟା। ପ୍ରଭୁଙ୍କର ଦିନ ମାନେ କଣ? ପ୍ରଭୁଙ୍କର କ୍ରୋଧର ଦିନ। କୁହନ୍ତୁ, କି ଦିନ? କ୍ରୋଧର ଦିନ ଆଜ୍ଞା। କ୍ରୋଧର ଦିନ କେବେ ଆସିବ? ମଣ୍ଡଳୀ ଉଠା ଗଲା ପରେ ଆସିବ। ମଣ୍ଡଳୀ ଉଠା ଗଲା ପରେ ଭଣ୍ଡ ଖ୍ରୀଷ୍ଟ ଉପସ୍ଥିତ ହେବ, କ୍ରୋଧର ଦିନ ଉପସ୍ଥିତ ହେବ। କ୍ରୋଧର ଦିନ ମାନେ ଏକ ଦିନ ନୁହେଁ, 7 ବର୍ଷର ମହାକ୍ଲେଶ କାଳ ସବୁକୁ ଈଶ୍ୱରଙ୍କର କ୍ରୋଧର, ମହାକ୍ରୋଧର ଦିନ ବୋଲି କୁହାଯାଏ। ଏଠି ଲେଖାଯାଏ, ସେହି ପ୍ରଭୁଙ୍କର କ୍ରୋଧର ଦିନ ଆସିବା ପୂର୍ବରୁ କଣ ହେବ? ଧର୍ମଚ୍ୟୁତି ଘଟିବ। ଧର୍ମଚ୍ୟୁତି ମାନେ କଣ? ଖ୍ରୀଷ୍ଟିଆନ ମାନେ ବିଶ୍ୱାସ ଛାଡ଼ିଦେବା। ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଆଜିକାଲି ଚର୍ଚ୍ଚ ଯିବାକୁ ଛାଡ଼ିଦେଲେ। ଅଧିକାଂଶ ଖ୍ରୀଷ୍ଟିଆନ ମାନେ ବାପ୍ତିସ୍ମ ନେବାଟାକୁ ବିଶ୍ୱାସ କରୁନାହାନ୍ତି। ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଆଉ ପାଷ୍ଟରର ସେବା କାର୍ଯ୍ୟକୁ ମାନୁନାହାନ୍ତି। ଅଧିକାଂଶ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନାକୁ ମାନୁନାହାନ୍ତି। ଅଧିକାଂଶ ନିଜକୁ ଖ୍ରୀଷ୍ଟିଆନ ବୋଲି କହିବାକୁ ବି ମାନୁନାହାନ୍ତି। ଟୋଟାଲି ସେମାନେ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହେଇଗଲେଣି। ଧର୍ମଚ୍ୟୁତି ଘଟିଲା। ଦେଖନ୍ତୁ, ଯେଉଁ ଯେଉଁ ଦେଶମାନଙ୍କୁ ଆମେ ଖ୍ରୀଷ୍ଟୀୟ ଦେଶ ବୋଲି ଆମେ ମଣୁ, ଖ୍ରୀଷ୍ଟିଆନ କଣ୍ଟ୍ରି ବୋଲି ଆମେ ମଣୁ, ଆମେରିକା ହେଉ, ୟୁରୋପ ହେଉ, ଇଟାଲୀ ହେଉ, ଫ୍ରାନ୍ସ ହେଉ, ଏଇ ସବୁ ବ୍ରିଟେନ ହେଉ, ଇଂଲଣ୍ଡ ହେଉ, ଲଣ୍ଡନ ହେଉ, ଜର୍ମାନୀ ହେଉ, ଆଗ ଭଳି ଖ୍ରୀଷ୍ଟଙ୍କ ସହିତ କେହି ମଧ୍ୟ କନେକ୍ଟେଡ ନୁହନ୍ତି ଆଜ୍ଞା। ଧର୍ମଚ୍ୟୁତି ଘଟିଗଲାଣି, ଡାଇରେକ୍ଟ ଅର ଇନଡାଇରେକ୍ଟ। ଆଉ ଆମ ଦେଶର କଥା କହିବି, ଆଜିକାଲି ମିଟିଂ ବୋଲି କହିଲେ କମର୍ସିଆଲ ହେଇଗଲା। ମିଟିଂ ବୋଲି କହିଲେ ଗୋଟେ ମ୍ୟୁଜିକାଲ କନସର୍ଟ ହେଇଗଲା, ରକ୍ ବ୍ୟାଣ୍ଡ। ଜଷ୍ଟିନ ବାଇବର୍ସ ର ଯେମିତି ପପ୍ ମ୍ୟୁଜିକ ର ଶୋଜ ଥାଏ, ବ୍ରିଟନି ସ୍ପିୟର୍ସ ନାମ୍ନୀ ଗୋଟେ ସ୍ତ୍ରୀର ଯେମିତି ରକ୍ ମ୍ୟୁଜିକ ର ଶୋ ଗୁଡ଼ିକ ଥାଏ, ଲୋକମାନେ ନାଚି ନାଚି ଡେଇଁ ଡେଇଁ, ନାଚି ନାଚି ଡେଇଁ ଡେଇଁ, ପପ୍ ମ୍ୟୁଜିକ, ସେ ସ୍ପଟ ଲାଇଟ୍ସ ଗୁଡ଼ିକ, ଏମିତି କଲର କଲର ଲାଇଟ୍ ଗୁଡ଼ିକ, ଏଇ ସବୁ ଆଜିକାଲି ପ୍ରଭୁଙ୍କ ନାମରେ, ଆରାଧନାର ନାମରେ, ୱର୍ସିପର ନାମରେ ଏଇ ସବୁ ସଂସାରର ସେହି ଘଟିଆ ହୀନସ୍ଥାର ମ୍ୟୁଜିକ ଗୁଡ଼ିକ ମଣ୍ଡଳୀ ଭିତରେ ପଶିଗଲା, ଟ୍ୟୁନିଂ ଗୁଡ଼ିକ ପଶିଗଲା, ରାପ୍ ପଶିଗଲାଣି। ଆଉ କୋଉଟା ପବିତ୍ର ରହିଲା କହନ୍ତୁ ତ? କଣ ପବିତ୍ରତା? ଏଇ ନାମର ଡେଫିନିସନ କଣ, ଅର୍ଥ କଣ କହନ୍ତୁ ତ?
କୋଉଟାକୁ ମନା ନାହିଁ। ପୁଣି ଆଜିକାଲି ସବୁ ପାପ କରିହେବ ବୋଲି ବା ଶିକ୍ଷା ବାହାରିଲା, ବ୍ୟଭିଚାର କରିହେବ ବୋଲି ଶିକ୍ଷା ବାହାରିଲା, ମନ୍ଦ ଅଭ୍ୟାସ କରିହେବ ବୋଲି ଶିକ୍ଷା ପାଇଲା। ଆଉ ପ୍ରଭୁ କ୍ଷମା କରି ସାରିଛନ୍ତି, ଆଉ ପ୍ରଭୁ ଏଇଟା ସବୁ ପଚାରନ୍ତି ନାହିଁ, ଏଟା ସବୁ ଦେଖନ୍ତି ନାହିଁ, ସେ ସବୁ ଅଣଦେଖା କରି ସାରିଲେଣି ବୋଲିବା ପ୍ରଚାର ଆସିଲେଣି। ତାର ଅର୍ଥ କଣ? ପରମେଶ୍ୱର ମନ ପରିବର୍ତ୍ତନ କଲେ। କିଏ କଲେ? ଆମକୁ କରାଇ ନ ପାରି ପରମେଶ୍ୱର କଣ ହେଇଗଲେ? ହଉ, ଆମେ ବଦଳି ଯିବା, କଣ କରିବା ଭାଇନା? ନାଇଁ, ପ୍ରଭୁ ପରମେଶ୍ୱର ଲୋକମାନଙ୍କୁ ବଦଳି ନ ପାରି କଣ ହେଇଗଲେ? ପରମେଶ୍ୱର ଲୋକମାନଙ୍କୁ ପାପରୁ ମୁକ୍ତ କରି ନ ପାରି କଣ ହେଇଗଲେ? ପାପ ସହିତ ଆଡଜଷ୍ଟ ହେଇଗଲା। କଣ କରିବା? ହଉ କର, ପାପ କର, ପଳେଇ ଆସ, କଣ କରିବା, କେତେ ପିଟି ହେବ ପ୍ରଶ୍ନ। ଏଟା କି ଆମର ପ୍ରଚାର? ଏଟା କି ସୁସମାଚାର? ଆଜିକାଲି ଶୁଣ ତ ଭଲରେ, ପରମେଶ୍ୱର ବଦଳିଗଲେ। God has changed, God repented, God adjusted. ହଉ, ପରମେଶ୍ୱର ଆଡଜଷ୍ଟ ହେଇଗଲା, ଆଉ କଣ କରିବା? ଆରେ କେତେ କହିଲି ମୁଁ, ମାନୁନାହାନ୍ତି ପାପ। ହଉ ଆସ ସ୍ୱର୍ଗକୁ ଦେଖିବା, ସେଠି ଗଲା ପରେ ବୁଝିବା। ହ୍ୟାଲୋ, ପିଟିକି ଗହଳି ହେଇକି ଧକ୍କା ମାରି ମାରି ହେଇକି ଆସ। ଭୁଲ ବୁଝି ନେଲେ ପରମେଶ୍ୱରଙ୍କୁ ତାଙ୍କ ବାକ୍ୟକୁ। ଯେ ସମୟ ନାହିଁ ଆଜି ପାଇଁ, କାଲି ପୁରା ଡିଟେଲ କହିବି। କଥା କଣ ମାନେ ପରମେଶ୍ୱର କହିଲେ, ଆଶ୍ଚର୍ଯ୍ୟ କଥା ଦେଖ, 22:10ରେ ପ୍ରଭୁ କହିଲେ କି ଏହି ଭାବବାଣୀର ପୁସ୍ତକ ଆଉ ବନ୍ଦ କରନି, ଷ୍ଟାର୍ଟ ହେଲାଣି, ସମୟ ସନ୍ନିକଟ ହେଲାଣି, ମୁଦ୍ରା ଗୁଡ଼ିକ ଫିଟାଇବାର ସମୟ ଆସିଲାଣି, ଈଶ୍ୱରଙ୍କର କ୍ରୋଧର କାଳ ଉପସ୍ଥିତ ହେବାକୁ ଯାଉଛି, ଈଶ୍ୱରଙ୍କର ବିଚାର, ଈଶ୍ୱରଙ୍କର କ୍ରୋଧର ପାତ୍ର ଢାଳି ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। ପାତାଳ କୁଣ୍ଡ ଫିଟା ହୋଇ ସକଳ ଦୁଷ୍ଟାତ୍ମା ଶକ୍ତି ସମୂହ ସବୁ ପୃଥିବୀର ଲୋକମାନଙ୍କ ଉପରେ ମାଡ଼ି ଆସିବାକୁ ଯାଉଛି। ପ୍ରକୃତିର ଶକ୍ତି ସମୂହ ବିଚଳିତ ହୋଇ ଲୋକମାନଙ୍କ ମୁଣ୍ଡ ଉପରେ ମାଡ଼ିବାକୁ ଆସୁଛି। ସମୟ ସନ୍ନିକଟ। ତେଣୁ କଣ କର? ନାଇଁ, ସେଟା ତ ପ୍ରୋବ୍ଲେମ ଏଠି। ତେଣୁ ଯେ ଅନ୍ୟାୟ କରୁଛି ଆହୁରି କର, हमें कुछ फर्क नहीं पड़ेगा। Praise the Lord. ମନ ପରିବର୍ତ୍ତନର ପ୍ରଚାରର ଦିନ ସରିଲାଣି ଆଜ୍ଞା। ପ୍ରଭୁ କହୁଛନ୍ତି ସମୟ ସନ୍ନିକଟ। ଯୋହନ ଲେଖି ପକେଇଲେ, ହଁ ସନ୍ନିକଟ। ନେକ୍ସଟ ପ୍ରଭୁ କଣ ଲେଖିବି? ସବୁ ଗାଁ ଗାଁ ଯାଇକି ଦୁନିଆ ଦୁନିଆ ବୁଲିକି ସମସ୍ତଙ୍କୁ ପରିବର୍ତ୍ତନ ହେବ ବୋଲି କହିବି କି ନା? ଲୋକମାନଙ୍କୁ କୁହ, जो जितना पाप करते करते रहो। ପ୍ରଭୁ, ଏକ୍ସକ୍ୟୁଜ ମି, କରେକ୍ସନ ପ୍ଲିଜ, ତୁମେ ଭୁଲ କହିଲ ବୋଧେ, ଦେଖ ଥରେ। ପ୍ରଭୁ କହୁଛନ୍ତି ମୁଁ ଭୁଲ କହିବି? ଲେଖ, ଯେ ଅଧର୍ମାଚାରୀ ସେହି ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ। ପ୍ରଭୁ ଏଟା ବୋଧେ ପ୍ରୋବ୍ଲେମ ହେବେ, ଏଟା ଠିକ ଲାଗୁନି, ଉପର ପଦକୁ ତଳ ପଦକୁ ମ୍ୟାଚ ହେଉନି। ପ୍ରଭୁ କହୁଛନ୍ତି ଆଉ ଲୋକମାନଙ୍କୁ ଭିକ ମାଗିବାଟା ଛାଡି ଦିଅନ୍ତୁ ଆଜ୍ଞା। ଭାଇନା କାହିଁକି ତୁମେ ଚର୍ଚ୍ଚକୁ ଆସୁନ? ଯାଅ, ନ ଆସିଲେ ନ ଆସ। Praise the Lord. Hallelujah. ଭାଇ ଦଶମାଂଶ ଦିଅ, ପ୍ରଭୁ ଆଶୀର୍ବାଦ। ଦରକାର ନାହିଁ, ଦେଲେ ଦିଅ, ନାହିଁ। ହାଲେଲୁୟା। ପବିତ୍ର ହୁଅ, ପାପ ଛାଡ। ଲୋକମାନଙ୍କର ଉକସାଇବା ଦରକାର ନାହିଁ। ଆଜି ସେବକମାନଙ୍କୁ ପ୍ରଭୁ କହୁଛନ୍ତି, no, let them do whatever they want. छोड़ो यार, कितना समझाओगे? 2000 साल हो गया, 2000 साल ହେଲା ପାଷ୍ଟର ମାନେ, ପ୍ରଭୁଙ୍କ ଦାସ ମାନେ ତୁମକୁ ବୁଝାଇ ବୁଝାଇ ଥକି ଯାଉଛନ୍ତି। ଆଉ ଲୋକମାନେ ଭାବୁଛନ୍ତି ଏମାନେ ଦାନ ପାଇଁ କହୁଛନ୍ତି ସବୁ, ନାଇଁ 10 ଟଙ୍କା ଦେଇଦେଲେ ଚୁପ ହେଇଯିବ, ନାଇଁ କି? ସେମିତି ଭାବୁଛ ନାଇଁ କି ଲୋକମାନେ? ପ୍ରଭୁ ଦେଖୁଛନ୍ତି ସବୁ। ଜୋରଦାର ପ୍ରଚାର କରିବ ଲୋକକୁ, ଗୋଟେ 10,000 ଦାନ ପଠାଇଲେ ଚୁପ ହେଇଯିବେ, ଆଶୀର୍ବାଦ ହେଇଯିବ। लोग भी जान गए किसको कैसे पकड़ना है। हाँ? ଦାନ ଦେଇଦେଲେ ପ୍ରଚାର ବଦଳି ଯାଉଛି ଆଜିକାଲି। ହାଲେଲୁୟା। ପ୍ରଭୁ କହୁଛନ୍ତି ମୁଁ ବି ଦେଉଛି ପରା ଏଠି ଦରମା। ପ୍ରଭୁ ବି ଆମକୁ ପୁରସ୍କାର ଦେଉଛନ୍ତି। ହାଲେଲୁୟା। ପ୍ରଭୁ ଆମକୁ ଖାଇବାକୁ ଦେଉଛନ୍ତି, ହଁ କି ନାହିଁ? ପ୍ରଭୁ ଆମକୁ ଖାଇବାକୁ ଦେଇ, ଆମକୁ ଡ୍ରେସ୍ ଦେଇ, ବେଳେବେଳେ ଭାବେ ନୂଆ ପଇସା ପାଇଁ କାମ ଦେବି ନାହିଁ ମୁଁ, କାରଣ ପାଠ ପଢି ନାହିଁ। ହାଲେଲୁୟା। କିଏ ଚାକିରି କିଏ ଦେବ ଆଜ୍ଞା? ଅଫିସର ପୋଷ୍ଟ ଦେଇଦେବି କି? ଏ ଚାଲେ, ସେ ଡବା ଉଠାଇବା ପାଇଁ ବି କାମ ଦେବନି ବୋଲିବେ। ସେମିତି ଲୋକଙ୍କୁ ପ୍ରଭୁ ମତେ ଡାକି ମହାନ ସେବା ଦେଇଛନ୍ତି। ମାନେ ଆଶ୍ଚର୍ଯ୍ୟ କଥା କି ନାହିଁ? ଯେ ପାଠ ପଢି ନାହିଁ, ଯାହାର ସ୍ୱାସ୍ଥ୍ୟ ନାହିଁ, ଯେ କିଛି ବି କରିପାରିବ ନାହିଁ, ଯାହାର ସପୋର୍ଟ ପାଇଁ ନା ମା ବାପା ନା ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ନୂଆ ପଇସା ପାଇଁ ବି ଆଜି ପଚାରୁନାହାନ୍ତି। ଆଜି ସେ ଭାଇ ରାଜୀବ ଭାଇ କି ଅନ୍ୟ ଭାଇମାନେ ଅଛନ୍ତି, ସେମାନେ ଘରକୁ ଡାକିକି ଖୁଆଉଛନ୍ତି। ମାନେ କଣ ପାଇଁ କୁହନ୍ତୁ? ଭଲ ପାଠ ପଢିଛି ବୋଲିକି ନା ଭଲ ଧନ ଅଛି ବୋଲିକି ନା ମୁଁ କଣ ଇନୋଭା ଗାଡ଼ିରେ ଆସିଲି ବୋଲିକି ନା କଣ ପ୍ରଭୁଙ୍କର ସେବକ ହେଇଛି ବୋଲି ସେତିକି ନା? ତ ପ୍ରଭୁ ଜଗିଛନ୍ତି। ଓକେ, ପ୍ରଭୁ ଜଗିଛନ୍ତି। ଏବେ କୋ ରାଜୀବ, ତୋତେ କିଏ ଖୁଆଉଛି? ପ୍ରଭୁ ତମେ ଖୁଆଉଛ। ଏବେ କୋ ରାଜୀବ, ତୋର ଘର ଭଡା କିଏ ବାନ୍ଧୁଛି? ନାଇଁ ପ୍ରଭୁ ତମେ ବାନ୍ଧୁଛ। ଏବେ କୋ ରାଜୀବ, ତୋର ଗାଡ଼ିରେ ତେଲ କିଏ ପକାଉଛି? ପ୍ରଭୁ ତମେ ପକାଉଛ। ତ କାହାରି ପ୍ରତି ବିଶ୍ୱସ୍ତ ଥିବ, ସେଟା ବି ଚିନ୍ତା କର। Praise the Lord. ఎవరికి నమ్మకంగా ఉంటావో ప్లాన్ చేసుకో. జనాలు పిలవలేదు, నేను పిలిచాను. ଲୋକମାନେ ଡାକିନାହାନ୍ତି, ଆମ୍ଭେ ଡାକିଲୁ ତୁମକୁ। ତ ଯେତେବେଳେ ମୁଁ ତୁମ ମୁଖରେ ବାଣୀ ଦେଉଛି, ଯାଇକି କହିକି ଆସ, ସତର୍କ ବାଣୀ। ତୁମେ ଫୁଲ ଫିଙ୍ଗିକି ଆସୁଛ। ହଁ, ସେଥିପାଇଁ ମାଥ୍ୟୁ 24:45ରେ ଲେଖାଯାଏ, ଆମ୍ଭେ ପୁରସ୍କାର ଦେବା ପାଇଁ ଆମକୁ ବିଶ୍ୱସ୍ତ ଦାସ ଦରକାର ଆଉ ବୁଦ୍ଧିମାନ ଦାସ ଦରକାର। ପଢ 25 45, 24:45 ମାଥ୍ୟୁ।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ି ଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି
ବାସ୍ ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଦାସମାନେ ବହୁତ ହେଇଗଲେଣି, କିନ୍ତୁ ପ୍ରଭୁଙ୍କୁ କିଏ ଦରକାର? ବିଶ୍ୱସ୍ତ ଆଉ ବୁଦ୍ଧିମାନ। କାହିଁକି ବିଶ୍ୱସ୍ତ ଆଉ ବୁଦ୍ଧିମାନ? ପ୍ରଥମେ ବୁଦ୍ଧିମାନ କହିବା। ବୁଦ୍ଧିମାନ ଏଥିପାଇଁ କି ସେଇ ଦାସ କାଳକୁ ଚିହ୍ନିବାର ଅଛି, ସମୟକୁ ଚିହ୍ନିକି ପଡ଼ି ଦେବାର ଅଛି ମଣ୍ଡଳୀକୁ। Praise the Lord. ଦ୍ୱିତୀୟଟା ବିଶ୍ୱସ୍ତ କାହିଁକି? ଲୋକମାନେ କାଳେ ଗାଳି କରିବେ ବୋଲି ନ ଡରିକି କହିପାରିବାର ଅଛି। ଯାହା ସତ୍ୟ ବାକ୍ୟ ତାହା କହିଦେଲେ କାଳେ ଦାନ ଦେବେ ନା ନାଇଁ ବୋଲି ନ ଡରିକି କହିପାରିବାର ଅଛି। ହାଲେଲୁୟା। କାଳେ ଆଉ ଥରେ ଡାକିବେ କି ନାଇଁ କି, ଏଟା ନ ଡରିକି, ମୁଖାପେକ୍ଷା ନ କରିକି, ଲାଜ ନ କରିକି, ଲୋକମାନଙ୍କୁ ନ ଡରିକି, କେବଳ ପ୍ରଭୁଙ୍କର ଭୟରେ ବିଶ୍ୱସ୍ତ ଭାବରେ ପ୍ରଚାର କରିବାର ଅଛି ପୁଣି। ଏମିତି ଦାସ ଦରକାର। ହାଲେଲୁୟା। ପ୍ରଭୁକୁ ଧନ୍ୟବାଦ ଦେବା। Hallelujah, hallelujah. ସତର୍କ ବାଣୀ, ଭାବବାଦୀ ମାନଙ୍କର ସେବା କାର୍ଯ୍ୟ, to warn people time has come, not to bless people, brother. ଗୋଟେ କଥା ମତେ ଦେଖାନ୍ତୁ ପ୍ରକାଶିତ ବାକ୍ୟରେ କି ଜଗତର ସୁରକ୍ଷିତ ହେବ ବୋଲି ଲେଖା ଅଛି କି? କୋଉଠି ହେଲେ ଜଗତର ମଙ୍ଗଳ ହେବ ବୋଲି କିଛି ଲେଖା ଅଛି କି? ଶାନ୍ତିର ରାଜା ଜଗତରେ ଶାନ୍ତି ସ୍ଥାପନ କରିବ ବୋଲି ଲେଖା ଅଛି କି? ଘର ଦ୍ୱାର ବନାଇବ ବୋଲି ଗୋଟେ ଆଶୀର୍ବାଦ ଲେଖା ଅଛି କି? ସୁନା ରୂପା ମିଳିବ ତୁମକୁ ବୋଲି ଆଶୀର୍ବାଦ ଲେଖା ଅଛି କି? ଗୋଟେ ଆଶୀର୍ବାଦର ପଦ ମତେ ଦେଖାନ୍ତୁ ପ୍ରକୃତରେ, ଆଣ୍ଡ ଏସ୍ପେଶାଲି ନୂତନ ନିୟମରେ ପୁରା ବି ଦେଖାନ୍ତୁ, ଖାଲି ପ୍ରକାଶିତ ବାକ୍ୟ ନାହିଁ। ସାଂସାରିକ ଶାରୀରିକ ଆଶୀର୍ବାଦ ନୂତନ ନିୟମରେ ପ୍ରାୟ ଲେଖା ହେଇନି, ଗୋଟେ ଦିଟା ଛାଡିକି। ତାହାର ଅର୍ଥ ବି ଅଲଗା ଅଟେ। ତ ପ୍ରଭୁ କହୁଛନ୍ତି, ସମୟ ଯେହେତୁ ସନ୍ନିକଟ, ଏଇ ସମୟ ମାନଙ୍କରେ, ଏହି ଦିନ ମାନଙ୍କରେ, ପ୍ରକାଶିତ ବାକ୍ୟର ଭାବବାଣୀ ସଫଳ ହେଉଥିବା ଦିନ ମାନଙ୍କରେ ନିଜକୁ ଦେଖ। ଯଦି ଧର୍ମାଚରଣ କରୁଛ, ଆହୁରି ଧାର୍ମିକ ହୁଅ। ହାଲେଲୁୟା। ଯଦି ଅଧର୍ମାଚାରୀ, I don't care, ତୁମର ଉପରେ ରହିଲା, ନିଷ୍ପତ୍ତି ନେବ, ଆସ, କ୍ଷମା କରିଦେବି। Praise Lord. ମନ ପରିବର୍ତ୍ତନ କରିବ, ତମର ଇଚ୍ଛା, ଏବେ ଜବରଦସ୍ତି ନାହିଁ। ନାଇଁ ପ୍ରଭୁ, ମତେ ଦୁନିଆ ଦରକାର ନାହିଁ, ଏଇ ବିନାଶ, ଏଇ ବିଚାର ମତେ ଦରକାର ନାହିଁ ପ୍ରଭୁ, ମୁଁ ତୁମକୁ ଖୋଜି ଆସିବି ପ୍ରଭୁ ବୋଲି ଭାବୁଛ, ଆସ, I will accept.
ନା, ଏ ବାଟ ମତେ ଦରକାର ନାହିଁ ଆଜ୍ଞା, ମୋ ଫ୍ରିଡମ ଲାଗୁନି, ପଳାଇବ, ଗୋ, ମୁଁ ଖୋଜିବି ଯିବିନି ତୁମକୁ। ନୋ। 70 ଜଣ ଶିଷ୍ୟମାନେ ପ୍ରଭୁଙ୍କୁ ଛାଡ଼ି ଦେଇକି ପଳେଇଲେ। ଆଉ ପ୍ରଭୁ 12 ଜଣଙ୍କୁ କହିଲେ, ତମମାନେ ପଳଉନାହାନ୍ତି, ପ୍ରଭୁ ତୁମର ସେବା କାଇଁ କରିବା? ପ୍ରଭୁ କହିଲେ, मेरे पास ऑलवेज प्लान बी है, तुम नहीं तो कोई और। ହାଲେଲୁୟା, ହାଲେଲୁୟା। ଆପଣ ମାନେ ନହେଲେ ପଥର ମାନେ ପାଟି କରିବେ। ଅଲୱେଜ ପ୍ଲାନ୍ ବି। କାହାର ଉପରେ ଡିପେଣ୍ଡ ହେବାର ଆବଶ୍ୟକତା ପରମେଶ୍ୱରଙ୍କୁ ନାହିଁ ଆଜ୍ଞା। ଆମେ ଅବିଶ୍ୱସ୍ତ ହେଲେ ଆମକୁ କାଢି ଦେଇ ଆଉ ଗୋଟେ ବିଶ୍ୱସ୍ତ ଲୋକକୁ ପ୍ରଭୁ ଠିଆ କରିପାରିବେ, ସେ ଗଧ ହେଉ, କୁକୁଡ଼ା ହେଉ, ମାଛ ବି ହେଉ। ହାଲେଲୁୟା। ବିଶ୍ୱସ୍ତ ଦରକାର ଆଜ୍ଞା। କୁକୁଡ଼ା ପାଟି କରିକି ପିତରଙ୍କୁ ବାଟକୁ ଆଣିଲା, ବିଶ୍ୱସ୍ତ କୁକୁଡ଼ା। ଆମେ ପେଟେ ଖାଇକି ପ୍ରଭୁଙ୍କର କଥା କହୁନୁ ଭଲରେ। ମୁଁ ଗୋଟେ କଥା କହିବି ନା, ଆପଣମାନେ ଆମକୁ ପ୍ରାର୍ଥନା ଅନୁରୋଧ ଦିଅନ୍ତି, କିନ୍ତୁ ସେବକମାନଙ୍କର ବି ପ୍ରାର୍ଥନା ଅନୁରୋଧ ଥାଏ, ଜାଣିଛନ୍ତି କି ନା ଆପଣମାନେ? ଆପଣମାନେ ଭାବୁଛନ୍ତି ଏ ପାଷ୍ଟର ମାନେ ନା ପ୍ରଭୁଙ୍କ ସହିତ ଡାଇରେକ୍ଟ କନେକ୍ସନ ଅଛନ୍ତି, ଏମାନଙ୍କ କିଛି ଅଭାବ ନାହିଁ, ନା ରୋଗ ନା ଫୋଗ ନା ଅଭାବ ନା ଭୋକ ନା ଶୋଷ। ଆମେ ଦୂତ ହେଇକି ଆସିଛୁ ସ୍ୱର୍ଗରୁ, ନାଇଁ କି? ଆମକୁ ଭୋକ ଲାଗିବନି, ଆମକୁ ଡ୍ରେସ୍ ଦରକାର ନାହିଁ, ଆମେ ଘର ଭଡ଼ା ବାନ୍ଧିବୁ ନାହିଁ, ଆମର ଗାଡ଼ି ପାଣିରେ ଚାଲେ, ଆମକୁ ପେଟ୍ରୋଲ ଦରକାର ନାହିଁ, ନାଇଁ କି? କେବେ ପଚାରିଲ କି ତୁମ ପାଷ୍ଟରମାନଙ୍କୁ, ଆଜ୍ଞା କିଛି ପ୍ରାର୍ଥନା ଅନୁରୋଧ ଅଛି କି ବୋଲି? ଆମେ ପଚାରୁ, ଆପଣମାନେ ଲେଖିକି ଦିଅ, ଆଜ୍ଞା ଆମକୁ ଯୋଉ ପ୍ରାର୍ଥନା କର, ଆମକୁ 10 ଟଙ୍କା ପାଇଁ ବି ପ୍ରାର୍ଥନା, 1000 ଟଙ୍କା ପାଇଁ ପ୍ରାର୍ଥନା, ଯାହାର ଲେଭେଲ ତାକୁ ଅଛି, ଆଉ କଣ କରିବା? ହାଲେଲୁୟା। ପଇସା କଥା କହୁନି। ହାଲେଲୁୟା। ଆପଣ ନଦେଲେ ବି ପ୍ରାର୍ଥନା ପ୍ରଭୁ ଶୁଣିବେ ଯେ। Praise the Lord. କଥା ଏଠି କହୁଛି, ସେବକମାନଙ୍କର ବି ଦୁର୍ବଳତା ଥାଏ। ମୁଁ ଏ ମଝିରେ ଗୋଟେ ପଦ ଦେଖିଲି, ଏତେ ବାଧିଲା, ବର୍ଚ୍ଛାରେ ଚୁଭିଲା ପରି ଲାଗିଲା ମତେ, ମୋର ହୃଦୟରେ ବିନ୍ଧିଲା ପରି ଲାଗିଲା ଗୋଟେ ସେ ପଦ, ପ୍ରେରିତ ପାଉଲଙ୍କର ପ୍ରାର୍ଥନା ଅନୁରୋଧ। ସାରିବି 5 ମିନିଟରେ, ପଢିବେ କି? ଏଫିସୀ ପତ୍ରିକା 6 ଅଧ୍ୟାୟ 19-20 ପଦ। ଏଫିସୀ ପତ୍ରିକା 6 ଅଧ୍ୟାୟ 19-20 ପଦ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର।
ପ୍ରେରିତ ପାଉଲ ଏକ ମଣ୍ଡଳୀକୁ ଲେଖି କହୁଛନ୍ତି, ହେ ମଣ୍ଡଳୀ, ପ୍ଲିଜ ମୋ ନିମନ୍ତେ ପ୍ରାର୍ଥନା କର।
ଯେପରି ସୁସମାଚାର ନିମନ୍ତେ
ଯେପରି ସୁସମାଚାର ନିମନ୍ତେ
ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ
ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପେ
ଯେ ମୁଁ ମତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ, ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା କହିବା
ଯଥୋଚିତ କଥା କହିପାରିବି,
ସାହସ ପ୍ରାପ୍ତ ହେବି। ମୋହର ବିଷୟ ଅର୍ଥାତ୍ ମୁଁ କିପରି ଅଛି, ଏହା ତୁମ୍ଭେମାନେ ମଧ୍ୟ ଯେପରି ଜାଣିପାର, ସେଥି ନିମନ୍ତେ ପ୍ରିୟ ଭ୍ରାତା ଓ
ବାସ୍ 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 ବାସ୍, 19-20 ସରିଲା କି? Praise the Lord. Power କମିଗଲା ଓଡ଼ିଆରେ। କଣ କହିଲେ ଜାଣିଛନ୍ତି? ହେ ମଣ୍ଡଳୀ, ଏଫିସୀ ମଣ୍ଡଳୀ, ମୋର ପାଇଁ ପ୍ରାର୍ଥନା କର। କଣ ବୋଲି? ସଭାରେ ବହୁତ ଲୋକ ଆସନ୍ତୁ, ଏଟା ଅନୁରୋଧ ଦେଲେ କି? ବଡ ସଭା କରୁଛୁ, ତେଣୁକରି ଅର୍ଥର ଆବଶ୍ୟକତା ରହିଛି, ଆପଣମାନେ ପ୍ରାର୍ଥନା କରନ୍ତୁ ବୋଲି ପ୍ରାର୍ଥନା ଅନୁରୋଧ ଦେଲେ କି? ନା। ମାଇଟି ମିରାକଲ ହେଉ, ଲୋକମାନେ ମରିବା ଲୋକ ଉଠି ଆସନ୍ତୁ, ମଶାଣି ଖାଲି ହେଇଯାଉ ବୋଲେ କି? ସେ କହିଲେ, ମୁଁ ବାକ୍ୟ ପ୍ରଚାର କଲା ବେଳେ ଯେତେବେଳେ ଠିଆ ହୁଏ, ସେତେବେଳେ ସୁସମାଚାରର ନିଗୂଢ଼ ତତ୍ତ୍ୱ ଯାହା ଅଛି ତାହା ଯଥୋଚିତ ଯେପରି ମୁଁ କହିପାରେ, ଆଉ କହିଲା ବେଳେ ଯେପରି ସାହସରେ କହିପାରିବି, ଏଥିପାଇଁ ମୋ ପାଇଁ ପ୍ରାର୍ଥନା କର। ହାଲେଲୁୟା। ଯେଉଁ ବାକ୍ୟ ସତ୍ୟତା ସତ୍ୟ ଭାବରେ ଯେପରି କହିପାରିବି, ବଳର ବାକ୍ୟ ବଳରେ ଯେପରି କହିପାରିବି, ମୁଖାପେକ୍ଷା କରିବି ନାହିଁ, ଭୟ କରିବି ନାହିଁ ଯେପରି। କାରଣ କଣ ଜାଣିଛନ୍ତି? ପାଉଲ ଯୋଉଠି ଗଲେ ମଧ୍ୟ ମିଟିଂ ଅଧାରେ ମାଡ଼ ଖାଇକି ପଳେଇ ଆସୁଛନ୍ତି। ଯିହୁଦୀ ମାନେ ଛାଡୁନଥିଲେ, କଥା କହିଲେ ପିଟି ପକାଉଛନ୍ତି ଆଜ୍ଞା। ଆରେ ନ ଶୁଣିଲେ ପଳଉନ, ଇଚ୍ଛା ଲାଗୁନି ପ୍ରଚାର, ଯାଇପାରିବ, ବାକି ଲୋକ ତ ଶୁଣିଥାନ୍ତେ ନା। ନାଇଁ, ହେ ଆମ ମୋଶାଙ୍କ ବିରୁଦ୍ଧରେ କହିଲେ, ଉଠିକି ଆସି ପିଟି ପକାଉଛନ୍ତି।
କାହାରି ଘରେ ବୋଧେ, ୟାସନ ଘରେ ପ୍ରେରିତ ପାଉଲ ବୋଧେ ଗାଧାଇବ ବୋଲି ଟୁବାଲ ବାନ୍ଧିକି ବୋଧେ ସାର୍ଟ ଖୋଲିଲାରୁ ସେ ଦେଖିଲେ ପିଠି ସାରା ପୁରା ଚିରି ହେଇଯାଇଛି ତାଙ୍କର, ପ୍ରେରିତ ପାଉଲଙ୍କର। ତିମୋଥି ବି ଦେଖିଛନ୍ତି, ଦେହ ସାରା ଘା ଛଡା କିଛି ନାହିଁ। ଏବେ ଧରନ୍ତୁ ଜଣେ ପାଉଲଙ୍କୁ ସେବା ପାଇଁ ଡାକିବ ମିଟିଂ ପାଇଁ, ହାଲତ କଣ? ଆଉ କାହାକୁ ହେଲେ ଡାକିବା ଆଜ୍ଞା, ତାଙ୍କୁ ଡାକିବା ନାହିଁ। କାରଣ କଣ କେ ଜାଣେ, ସାଉଣ୍ଡ ସିଷ୍ଟମ ଭାଙ୍ଗି ଯାଇପାରେ, କାହାକୁ ଜଣା, ଲୋକମାନେ ପିଟି ପକାଇବେ। ଭବିଷ୍ୟତ ସେଟା ଜାଗ୍ରତ ଟିକେ, ବୁଝିଲେ କି? ପାଉଲଙ୍କୁ ଡାକିବନି ଆଜ୍ଞା, ମରା ପିଟା ହୋଇଯାଉଛନ୍ତି। ପାଉଲ ଯଦି ଘରଠୁ ବାହାରିଛନ୍ତି, ଘରେ ତାଙ୍କର କିଏ ଅଛନ୍ତି ଜଣା ନାହିଁ, ଫେରିବି କି ନାହିଁ ଗ୍ୟାରେଣ୍ଟି ନାଇଁ। ପାଉଲ କହିଲେଣି ସବୁଦିନ ଆମର ପାଇଁ ଲାଷ୍ଟ ଡେ, ଫାଇନାଲ ଡେ, ଆଜି ମରିଯିବ ଉପରେ ଲାଗୁଥିବ ଖାଲି। ଆଉ ଲୋକମାନେ ମାରି ପକାଉଛନ୍ତି, ପଥର ମାରୁଛନ୍ତି, ବାଡ଼ଉଛନ୍ତି, ଘୋଡୁଛନ୍ତି, ବସ୍ତ୍ର ଚିରି ଦେଉଛନ୍ତି। ତେଣୁକରି ମିଟିଂରେ ଛିଡ଼ା ହେଲା ବେଳେ କେ ଜାଣେ ମତେ ଅମୁକ ପଦ କହିଲେ ଲୋକମାନେ ରାଗିବେ କାଳେ ବୋଲି ମୁଖ୍ୟ ଅପେକ୍ଷା ନ କରିବି, ଏଥିପାଇଁ ମୋ ପାଇଁ ପ୍ରାର୍ଥନା କର। ଡରି ନ ଯିବି କାଳେ ମାରିବେ ବୋଲି, ମାଡ଼କୁ ଡରି ନ ଯିବି କାଳେ ଲୋକମାନେ ଉଠି ପଳାଉଛନ୍ତି ବୋଲି ମୁଁ ଡରିବି ନାହିଁ, ଯେପରି ଭଲ ଚାନ୍ଦା ମିଳିବ ନାହିଁ ବୋଲି ଯେପରି ଡରି ନ ଯିବି। ମଣ୍ଡଳୀ, ମୋର ପାଇଁ ପ୍ରାର୍ଥନା କର। ସତ୍ୟ ସୁସମାଚାରର ନିଗୂଢ଼ ତତ୍ତ୍ୱ ସତ୍ୟ ଭାବରେ ଯେପରି ପ୍ରଚାର କରିପାରିବି, ସାହସରେ ପ୍ରଚାର କରିପାରିବି, ଯେତେ ଥର ଛିଡ଼ା ହୁଏ ସାହସରେ ଛିଡ଼ା ହେଇପାରିବି ଯେପରି। ହାଲେଲୁୟା। ଆମ ଦାସମାନଙ୍କ ପାଇଁ ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ ଆଜି ଏଇଟା ହିଁ ପ୍ରିୟମାନେ। ଆମର ସ୍ୱାସ୍ଥ୍ୟ ପାଇଁ ନ କଲେ ବି ଚଳିବ, ଆଜି ସୁସ୍ଥ ହେଲେ ବି କାଲି ମରିବ ଆଜ୍ଞା। Praise the Lord. ଆଜି ବିପି ସୁଗର ନଥିଲେ ବି ଆମେ ହଜାର ବର୍ଷ ବଞ୍ଚିବୁ କି ନାଇଁ? ଆମର ଆର୍ଥିକ ଜୀବନ ପାଇଁ ବି ପ୍ରାର୍ଥନା କରନ୍ତୁନି ଆଜ୍ଞା, କି ଆଜ୍ଞାଙ୍କର ଗୋଟେ ଭଲ ଘର ମିଳିଯାଉ ପ୍ରଭୁ, କିଛି ଚିନ୍ତା ନାହିଁ। ଆମେ ଯଦି ବିଶ୍ୱସ୍ତ ପ୍ରଭୁଙ୍କୁ ଲାଗିଲା, ପ୍ରଭୁ ଯୋଗାଇବେ। Praise the Lord. ମାଗିବା ଦରକାର ନାହିଁ। ଆଉ ପ୍ରଭୁ ଆମ ଗୋଟେ ଗାଡି ପ୍ରାର୍ଥନା କରନ୍ତୁ, ଦରକାର ନାହିଁ। ଆପଣମାନେ ପ୍ରାର୍ଥନା କରିବା ଦରକାର ନାହିଁ। ପ୍ରଭୁଙ୍କୁ ଯଦି ଆମର ସେବା ନ୍ୟାଯ୍ୟ ଲାଗିଲା, ସେ ଯୋଗାଇବେ, ଗାଡି ଯୋଗାଇବେ, ଘୋଡ଼ା ବି ଯୋଗାଇବେ। Praise the Lord. କିନ୍ତୁ ଆମର ଅନୁରୋଧ ଏହି, ଆମର ପାଇଁ ଏହା ପ୍ରାର୍ଥନା କର କି ଆମର ଶିକ୍ଷା ବଦଳି ନ ଯାଉ, ଆମେ ଡରି ନ ଯିବୁ, ଆମେ ଦୁର୍ବଳ ନ ହେଇଯିବୁ, ଆମେ ଛଟପଟ ଯେପରି ନ ହେବୁ, ଆମର ସେବା କମର୍ସିଆଲ ଯେପରି ନ କରିବୁ, ପଇସାର ଧନର ଲୋଭୀ ଯେପରି ହେଇ ନ ଯିବୁ, ବ୍ୟଭିଚାରର ପାପରେ ଯେପରି ପଡି ନ ଯିବୁ। ଆମର ପାଇଁ ଏଇଟା ପ୍ରାର୍ଥନା କରନ୍ତୁ ଆପଣମାନେ। Praise the Lord. Hallelujah. ଯଦି ପ୍ରଭୁଙ୍କର ବାଟରେ ଅଛନ୍ତି, ଜିଦ୍ ଧରିକି ସିଧା ପ୍ରଭୁଙ୍କ ବାଟରେ ଚାଲନ୍ତୁ। ଯଦି ନାଇଁ, ଇଚ୍ଛା ଲାଗୁନାହିଁ, ଆପଣଙ୍କୁ ରିକ୍ୱେଷ୍ଟ କରିବା ଦରକାର ଆମକୁ ନାହିଁ, ଆପଣଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ବି ନାହିଁ ପ୍ରିୟ। ଯେଉଁମାନେ ଜାଣି ଶୁଣି ଉଲ୍ଟା ବାଟରେ ଯାଉଛନ୍ତି, ସେମାନଙ୍କୁ ଗୋଡ଼ ଆମେ କାହିଁକି ଧରିବୁ? ଗୋଡ଼ ଧରିବାର ଦିନ ଗଲାଣି। ବାବୁରେ, ବାପ୍ତିସ୍ମ ନେଇଯା ରେ ବାବୁରେ, କେତେ ଦିନରେ ଆହୁରି? ଆଜ୍ଞା ଦେଖୁଛୁ ଆଜ୍ଞା, ଆମେ 10th pass ହେଲା ପରେ ଦେଖିବା ନା ଚାକିରି ପାଇଲା ପରେ ଦେଖିବା। ହଁ, ବେଚାରା ପରମେଶ୍ୱର ଜଗିଛନ୍ତି, ତୁ ନ ଆସିଲେ ସ୍ୱର୍ଗ ବୋର ଲାଗୁଛି ରେ, ତୁ ଶୀଘ୍ର ପରିତ୍ରାଣ ପାଇଯା। ସେତେବେଳେ ମୋର ବିପିଟା କମିବ ରେ, ସେତେବେଳେ ମୋର ସୁଗରଟା କମିବ। ତୁ ନ ଆସିଲେ ଭଲ ଲାଗୁନି, ଏ ଦୂତମାନେ ବି ଖାଉନାହାନ୍ତି ଦେଖ ତ। ଆପଣମାନେ ବାପ୍ତିସ୍ମ ନେଲେ ପ୍ରଭୁଙ୍କର ଲାଭ ହେଉଛି ନା ଆପଣଙ୍କର ଲାଭ ହେଉଛି? ପରେ ଦେଖିବା ଆଜ୍ଞା, ଚିନ୍ତା କରିବୁ ଆମେ ପ୍ରାର୍ଥନା। ଆପଣ ପ୍ରାର୍ଥନା କରନ୍ତୁ, କିଏ ପ୍ରାର୍ଥନା କରନ୍ତୁ? ଆପଣ ପ୍ରାର୍ଥନା କରନ୍ତୁ। ଅଭ୍ୟାସ ହେଇଗଲା, ଭାବୁଛନ୍ତି ଏ ସେ ପ୍ରାର୍ଥନା କରିଦେଲେ କାମ ହେଇଯିବ। ନା ନା ନା, ଆପଣମାନେ ପ୍ରାର୍ଥନା କଲେ ହିଁ ପରିତ୍ରାଣ ପାଇବେ। ରୋମୀୟ 10:13 କହେ, ଯେ ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କରେ ସିଏ, ସେଟା ବଡ କରନ୍ତୁ ସିଏ। ଆଜ୍ଞା, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କଲେ ଆପଣ ସୁସ୍ଥ ହେଇଯାଇ ପାରନ୍ତି।
କିନ୍ତୁ ଆମେ ପ୍ରାର୍ଥନା କଲେ ଆପଣ ସ୍ୱର୍ଗ ଯିବେ ବୋଲି କେବେ ଭାବନ୍ତୁନି। ଆପଣ ସ୍ୱର୍ଗ ଯିବା ପାଇଁ ନିଜେ ପ୍ରାର୍ଥନା କରିବାକୁ ପଡିବ, ନିଜେ ମନ ପରିବର୍ତ୍ତନ କରିବାକୁ ପଡିବ, ନିଜେ ପାପ ସ୍ୱୀକାର କରିବାକୁ ପଡିବ, ନିଜେ ଅନୁତାପ କରିବାକୁ ପଡିବ, ନିଜେ ନିଷ୍ପତ୍ତି ନେବାକୁ ପଡିବ, ନିଜେ ବିଶ୍ୱସ୍ତ ହେବାକୁ ପଡିବ, ନିଜେ ଯୁଦ୍ଧ କରିବାକୁ ପଡିବ। ଆଜ୍ଞା, ଆଙ୍କୁ ତାଙ୍କୁ ପ୍ରାର୍ଥନା ଅନୁରୋଧ ଦେଇଦେଲେ ସେମାନେ ପ୍ରାର୍ଥନା କରିଦେବେ, କାମ ହେଇଯିବ, ଆମେ କିଛି ନାହିଁ, ଆମେ ବିଜି ବାଲା, ଆମେ ଡ୍ୟୁଟି ଫୁଟି କରିବା ଲୋକ ବୋଲି ଭାବୁଛନ୍ତି କି? ଥାଉ ସେମିତି। ଯେ ଅଧର୍ମ ଆଚରଣ କରୁଛି କରିଥାଉ, ଯେ ଅନ୍ୟାୟ କରୁଛି କରିଥାଉ, ନାଇଁ ଯେ ଧର୍ମ ପଥରେ ଯିବା ପାଇଁ ଇଚ୍ଛା କରୁଛି, ଆମେ ହାତ ବଢାଇକି ଟାଣି ଆଣିବୁ। Praise the Lord. We are here to encourage you to go walk in a right way. If you are going in a wrong way, we are not there to follow you. ଆମେ ତୁମ ପଛ ଗଡ଼ିବୁ ନାହିଁ। ଭାଇନା, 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 ତମେ ଗଲେ, ତୁମେ ନ ଆସିଲେ କେମିତି ହେବ ଭାଇନା? ପ୍ରଭୁଙ୍କୁ ଛାଡ଼ିକି ପଳେଇଲା ପରେ କାହାର ଗୋଡ଼ ଧରିଲେ କି ପ୍ରଭୁ? ଭାଇନା, ତୁମେ କଲ ଗଲେ କେମିତି ହେଇଯିବ? ଭାଇ, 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 ଏ ଭାଇନା, ଏ ତ 5000 ଲୋକ ଖୁଆଇଲି ଭାଇନା, 5000 ଲୋକଠୁ ଅଧିକ ପୁରୁଷ ମାନଙ୍କୁ ଖୁଆଇଲି ଭାଇନା, ସ୍ତ୍ରୀ ମାନଙ୍କୁ ଗଣିଲି ନାହିଁ ଭାଇନା, ଭାଇନା, 5000 ପୁରୁଷ ମାନଙ୍କୁ ଗଣିଲି ଭାଇନା। କାହିଁକି ଭାଇନା? ବହୁତ ସେବା ଅଛି ଭାଇନା, ତୁମେ ପଳେଇଲେ କେମିତି ହେବ ଭାଇନା? ଭିକ ମାଗିଲେ ପ୍ରଭୁ? କାହାର ଗୋଡ଼ ଧରିଲେ କି? You can go. Hallelujah. Plan B है मेरे पास। ଜଣେ ବିକି ଦେଲା ଯୀଶୁ ଖ୍ରୀଷ୍ଟଙ୍କୁ। ଯିବ କି ବାବୁ? 30 ମୁଦ୍ରା ସୁନା, ରୂପା, ସୁନା ବି ନାହିଁ। ଦେଖ, ସୁନାକୁ ବିକି ଦିଅନ୍ତା, ଟିକେ ହେଲେ ମୂଲ୍ୟ ମିଳିଥାନ୍ତା କି ଜାଣି ଯୀଶୁଙ୍କର ମୂଲ୍ୟ। ଆଉ ମାଗଦଲିନ ମରିୟମ କଣ କଲା? ତାଙ୍କର କଣ କଣ ଦୁନିଆ ବିକିକି 300 କଣ ସେଟା ମୁଦ୍ରା ଆଣିକି, ଇତର ଆଣିକି ତାଙ୍କ ପାଦରେ ଦେଲା। କିଏ କେତେ ମୂଲ୍ୟ ଦେଲା ଦେଖ ପରା। ଯିହୁଦା ଇସ୍କରିୟୋତ ପ୍ରଭୁଙ୍କୁ ବିକିକି ଖାଇଲା। ତ ପରମେଶ୍ୱର କଣ କଲେ? ପ୍ରଭୁ କଣ କଲେ? कोई चिंता नहीं। ପ୍ରଭୁ, ସେ ପଳାଉଛି ପ୍ରଭୁ, ଡର ନାହିଁ, ସେ ଯାଉଛି, ଯାଅ, मेरे पास ऑप्शन बी है, ପ୍ରେରିତ ପାଉଲ। ହାଲେଲୁୟା। ବେଷ୍ଟ ଅପସନ କି ତାଙ୍କର ସ୍ଥାନ ପାଉଲଙ୍କୁ ମିଳିଲା। ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ଜୋର ସେ ହାଲେଲୁୟା। ବିଶ୍ୱସ୍ତ ହେବା ପ୍ରିୟମାନେ, ପ୍ରଭୁଙ୍କ ବାଟରେ ଚାଲିବା। ଆସନ୍ତାକାଲି ଏଇ ବିଷୟରେ ଟିକେ କରିବି। କଣ ମାନେ ଆଜି ଅନ୍ୟମାନେ ଆମ ପାଇଁ ପ୍ରାର୍ଥନା କଲେ କାମ ହେବ ବୋଲି କେବେ ଭାବନ୍ତୁ ନାହିଁ। ନିଜେ ପ୍ରଭୁଙ୍କ ସହିତ କନେକ୍ଟେଡ ହେଲେ ହିଁ କାମ ହେବ। ହାଲେଲୁୟା। ଅନ୍ୟମାନେ ସେ ପ୍ରାର୍ଥନା କରୁଛି ତେଣୁକରି କାମ ହେବ, ଇଏ ସେ ହୁଅ ନାହିଁ। ନିଜେ ପ୍ରାର୍ଥନା କର। ଯେ ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେହି ଦିନ ମାନଙ୍କରେ ସେ ହିଁ ପରିତ୍ରାଣ ପାଇବ। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବ। Praise the Lord. Hallelujah. ପ୍ରଭୁଙ୍କ ସହିତ ଜଡ଼ିତ ହେଇଛନ୍ତି କି ଦେଖ ପରା। ଆମର କନେକ୍ସନ ଲୁଜ, ଆମେ ସାଇଡ ଘରେ ଯାଇକି ସବୁବେଳେ ମୋବାଇଲ ଦିଅ ଭାଇନା ଟିକେ।